ରଙ୍ଗର ପର୍ବ ହୋଲିରେ ରଙ୍ଗାଉଛି ସାରା ଭାରତ। ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରେ ହୋଲି ସେଲିବ୍ରେସନ। ରୋହିତ ବିରାଟଙ୍କ ସହ ରଙ୍ଗରେ ଭିଜିଲା ଭାରତୀୟ ଦଳ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ଆରମ୍ଭ ପୂର୍ବରୁ ରଙ୍ଗରେ ରଙ୍ଗୀନ ହୋଇଛି ଭାରତୀୟ ଦଳ। ରଙ୍ଗର ପର୍ବ ହୋଲିକୁ ଜୋରସୋରରେ ପାଳନ କରିଛି ଭାରତୀୟ ଟିମ୍। ଅଧିନାୟକ ରୋହିତ ଶର୍ମାଙ୍କଠାରୁ ଆରମ୍ଭ କରି ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ଭାରତର ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଏହି ରଙ୍ଗରେ ରଙ୍ଗୀନ ହୋଇଛନ୍ତି। କିଛି ନୂଆ ଅନ୍ଦାଜରେ ଭାରତୀୟ ଟିମ୍ ଏହି ହୋଲିକୁ ସେଲିବ୍ରେଟ୍ କରିଛି। ହୋଲି ସେଲିବ୍ରେସନର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାରା ଦେଶରେ 3 ବର୍ଷ ପରେ ହୋଲି ସେଲିବ୍ରେସନର ସୁଯୋଗ ମିଳିଥିବା ବେଳେ ଏହି ମୌକାକୁ ଛାଡ଼ିବା ପାଇଁ ଚାହିଁ ନାହାନ୍ତି କେହି ଭାରତୀୟ। ତେବେ ଏହି ହୋଲି ସେଲିବ୍ରେସନରେ ସାମିଲ ହୋଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ବଡ଼ ବଡ଼ ଖେଳାଳି। ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସମେତ ଅନ୍ୟ ସାଥୀ ଖେଳାଳି ଏବଂ କୋଚିଂ ଷ୍ଟାଫ୍ ମଧ୍ୟ ହୋଲି ଖେଳରେ ନିଜକୁ ସାମିଲ କରିଛନ୍ତି। ତେବେ ଭାରତୀୟ ଦଳର ହୋଲି ଖେଳୁଥିବା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଷ୍ଟାର ଓପନର ଶୁଭମନ ଗିଲ୍। ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ସାଥୀ ଖେଳାଳି ରଙ୍ଗୀନ ହୋଇ ମସ୍ତି କରୁଥିବାର ଦେଖାଯାଇଛି। ରୋହିତ ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଏହି ପର୍ବର ଭରପୁର ମଜା ନିଅନ୍ତୁ ଏବଂ ଧୁମଧାମରେ ହୋଲି ଖେଳନ୍ତୁ, କିନ୍ତୁ ରଙ୍ଗ ଖେଳିବା ସମୟରେ ନିଜେ ସତର୍କ ରହିବା ସହ ପଶୁପକ୍ଷୀଙ୍କ ସୁରକ୍ଷାକୁ ଧ୍ୟାନ ଦେବା ପାଇଁ ସେ ପରାମର୍ଶ ଦେଇଛନ୍ତି।